ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ। ସେ ଭିଡ଼ିଓଟିକୁ ଆପଣମାନେ ବହୁତ ପସନ୍ଦ କରିଥିଲେ। ପୂର୍ବ ଭିଡ଼ିଓଟି ଥିଲା ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମଙ୍ଗଳା ମଣ୍ଡଳ, ମଙ୍ଗଳା ମଣ୍ଡଳର ଅନ୍ୟତମ ଭକ୍ତ ସନ୍ଥ ସୁରଦାସଙ୍କ ସହିତ। ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ବାରମ୍ବାର ରିକ୍ୱେଷ୍ଟ ଥିଲା କମେଣ୍ଟ ବକ୍ସ ମାଧ୍ୟମରେ, ଆପଣ ଆଉ ଥରେ ବାବାଙ୍କ ପାଖକୁ ଯାଆନ୍ତୁ ଆଉ ମାଳିକା ବିଷୟରେ ଆଉ ଥରେ ଆଲୋଚନା କରନ୍ତୁ। ତେବେ ମାଳିକାରେ ତ ଲେଖା ଅଛି ଅଷ୍ଟବକ୍ର ଋଷିଙ୍କ ବିଷୟରେ, କିନ୍ତୁ ମୁଁ ଯେତିକି ଜାଣିଛି ମାଳିକା ବର୍ଣ୍ଣିତ ମଙ୍ଗଳା ମଣ୍ଡଳ, ମଙ୍ଗଳା ମଣ୍ଡଳର ଅନ୍ୟତମ ଭକ୍ତ ସନ୍ଥ ସୁରଦାସ ଅଛନ୍ତି ଆମ ଗହଣରେ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ମୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାବା, ଟିକେ ଆଗରୁ ମୁଁ ଯେଉଁଟା କହିଗଲି, ମାଳିକାରେ ଲେଖା ଅଛି ଆପଣଙ୍କ ସମ୍ପର୍କରେ ଆଉ ମାଳିକା ପ୍ରମାଣ ଦେଉଛି ଅଷ୍ଟବକ୍ର ଋଷିଙ୍କ ବିଷୟରେ, କ'ଣ କହିବେ ସେ ବିଷୟରେ ବାବା?
ତ ମାଳିକାରେ ମହାପୁରୁଷ ଯାହା ସବୁ ବର୍ଣ୍ଣନା କରିଛନ୍ତି, ସେ ମହାପୁରୁଷଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଆସ ହେ ଅଚ୍ୟୁତ, ଆସ ହେ ଅନନ୍ତ, ଆସ ଆସ ବଳରାମ, ଆସ ଜଗନ୍ନାଥ, ଆସ ଯଶୋବନ୍ତ, ଆସ ଆସ କଳ୍କୀ ରାମ। ଏ ଭାବ ମନ ଭିତରେ ସଦା ସର୍ବଦା ସେଇଭଳି ରହିଛି, ରହିଥିବ ମଧ୍ୟ। ଏବଂ ଜଗତର କଲ୍ୟାଣ ପାଇଁ ମହାପୁରୁଷମାନଙ୍କର ଅମୂଲ୍ୟ ବାଣୀ, ଅମୂଲ୍ୟ ଗ୍ରନ୍ଥ ବହୁ ସାହାଯ୍ୟ କରିଛି, ବହୁ ଶିକ୍ଷା ଦେଉଛି ଏବଂ ବହୁ ସାବଧାନ ମଧ୍ୟ କରାଉଛି। ତେଣୁ ମାଳିକାରେ ସେ ବର୍ଣ୍ଣନା କରିଛନ୍ତି ଅଷ୍ଟାବକ୍ର ଏ ସମ୍ବନ୍ଧରେ ମହାପୁରୁଷ ଶିଶୁଅନ୍ତଙ୍କର ଏବଂ ମହାପୁରୁଷ ଅଚ୍ୟୁତଙ୍କର, ମହାପୁରୁଷ ଯଶୋବନ୍ତଙ୍କର ଏସବୁ ମାଳିକାରେ ଅବଶ୍ୟ ମୋ ନାଁଟା ଅଛି ବୋଲି ମୁଁ ଶୁଣିବାକୁ ପାଉଛି, ମୁଁ ମଧ୍ୟ ପଢ଼ୁଛି, କିନ୍ତୁ ମୁଁ ସ୍ୱୀକାର କରୁନି, ମୁଁ ସେ ନୁହେଁ। କାହିଁକି ନା ମୋ ମନ ଭିତରେ ସେଇଭଳି ଭାବନା ରହୁଛି ଯେ କି ମୁଁ ଜଣେ ସାଧାରଣ ମଣିଷ, ମଣିଷର କର୍ତ୍ତବ୍ୟ କରିବା, ମଣିଷ ପରିବର୍ତ୍ତନ କରିବା କିମ୍ବା ମାନବ ଜାତିକୁ ଶିକ୍ଷା ଦେଇ ଠିକ୍ ବାଟକୁ ଆଣିବା, ଏସବୁ ଚିନ୍ତାଧାରା ମୋ ମନ ଭିତରେ ବାରମ୍ବାର ଉଦ୍ବେଗ ସୃଷ୍ଟି କରୁଛି। ତେଣୁ ମାଳିକାଟି ଏଠି ସତ୍ୟ ଅଛି, ସତ୍ୟ ହେଇଛି ବୋଲି ହୁଏତ ମୁଁ ସ୍ୱୀକାର କରେ ବା ନ କରେ, ଲୋକମୁଖରୁ ମୁଁ ଶୁଣିବାକୁ ପାଉଛି ଏବଂ ଶାସ୍ତ୍ରରେ ମଧ୍ୟ ମହାପୁରୁଷ ଶିଶୁଅନ୍ତଙ୍କର ପଟାମଣ ବର୍ଣ୍ଣନା ଅଛି। ପ୍ରାଚୀ ନଦୀ ତୀରେ ଓଲଟପୁରରେ ବାଙ୍କା ଦାସ ଯେ ବ୍ରାହ୍ମଣ, ଜାନାମ ଶୁଣିଲେ ସଞ୍ଜୀବନୀପୁରେ ଭୟ କରୁଥାଏ ଯମ। ସାନ୍ଦୀପନୀ ଋଷି ଜନମ ହୋଇଣ ବାଙ୍କା ନାମ ବହିଥିବ, ଠିକଣା ବେଳକୁ ରେରାମ ସୁନ୍ଦର ବାରଙ୍ଗତା ଦେଖା ହେବ। ୟାକୁ ଲେଖିଲେ ମହାପୁରୁଷ ଶିଶୁ ଅନନ୍ତ, ବାଲିପାଟଣା। ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଯୁଗାବତାର ମାଳିକା ପ୍ରମାଣ କରେ, ବ୍ରହ୍ମାଙ୍କ ଅଙ୍ଗରୁ ଜାତ ହୋଇ ସେ ଯେ ଅଙ୍ଗିରା ନାମକୁ ବହି, ରୁଦ୍ର କମଣ୍ଡଳୁ ମଧ୍ୟେ ରହିଥିବେ ମୃତ୍ୟୁ ସଞ୍ଜୀବନୀ ପିଇ। ସତ୍ୟଯୁଗେ ନାମ ଅଙ୍ଗିରା ମହର୍ଷି, ତ୍ରେତୟାରେ ଅଷ୍ଟାବକ୍ର, ଦ୍ୱାପର ଯୁଗରେ ସାନ୍ଦୀପନୀ ଋଷି କୃଷ୍ଣଙ୍କୁ ଦେବେ ସେ ଚକ୍ର। କଳିଯୁଗ ଶେଷ ଅନ୍ତକାଳେ ସେ ତ ତ୍ରେତୟାର ରୂପ ନେଇ ଲୀଳା କରୁଥିବେ ଏ ମହିମଣ୍ଡଳେ ଜାଣି ନପାରିବେ କେହି। ୟାକୁ ମହାପୁରୁଷ ଅଚ୍ୟୁତଙ୍କର ଯୁଗାବତାର ମାଳିକାର ପ୍ରମାଣ। ତାପରେ ଯଶୋବନ୍ତ ଦାସଙ୍କର ଟୀକାବଲୀରେ ପ୍ରମାଣ ଅଛି ଯେ ସାରଳା ଆଜ୍ଞାରେ ମଙ୍ଗଳା ମଣ୍ଡଳେ ନିବାସ କରିବ ଯାଇ, ମୋହରି ଆଜ୍ଞାରେ ଜ୍ଞାନ ବାଣ୍ଟୁଥିବ କହୁଥିବେ ଭାବଗ୍ରାହୀ। ଏସବୁ ମାଳିକାର କିଛି ପ୍ରମାଣ।
ମହାପୁରୁଷମାନେ ଏସବୁ
ଏସବୁ ଲେଖିଛନ୍ତି। ହୁଏତ ତାକୁ ନେଇକି ଲୋକମାନଙ୍କ ଭିତରେ ଖୋଜା ଲୋଡ଼ା ଚାଲିଛି, କିଏ ଖୋଜୁଛି ଏବଂ ଭକ୍ତ ପରିଚୟ ହେଉଛି। ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଭକ୍ତମାନଙ୍କର ପରିଚୟ ମୁଁ କିଛି ଦେଖୁଛି ଯେ ୟୁଟ୍ୟୁବ୍ ମାଧ୍ୟମରେ। ଠିକ୍ ଅଛି, ତମର ପ୍ରୟାସ ଜାରି ରଖ।
ତେବେ ବାବା, ଆମର ଦର୍ଶକ ବନ୍ଧୁଙ୍କର ରହିଛି ସଦାସର୍ବଦା ଗୋଟିଏ ପ୍ରଶ୍ନ।
ହଁ।
ବର୍ତ୍ତମାନ ଯେଉଁ ନାହିଁ ନଥିବା ମହାମାରୀ ଆମ ସାମ୍ନାରେ ଆସି ଠିଆ ହେଇଛି ଗୋଟେ ବହୁତ ବଡ଼ ଆତଙ୍କ ରୂପରେ। 2020ରେ ଆରମ୍ଭ ହେଲାଣି, 2021 ବର୍ତ୍ତମାନ ମଝିଆମଝି ବି ହେବାକୁ ବସିଲାଣି। ପ୍ରଥମ ଲହର, ଦ୍ୱିତୀୟ ଲହର, ବର୍ତ୍ତମାନ ଆସିଯାଉଛି ତୃତୀୟ ଲହର। ବାବା, ଏଟା ସରିବ କେବେ? କ'ଣ କହୁଛି ଆପଣଙ୍କୁ?
ଶୁଣନ୍ତୁ, ରୋଗ ସମ୍ବନ୍ଧରେ ତ ବହୁତ ଗବେଷଣା ଚାଲିଛି ବର୍ତ୍ତମାନ। ଏ ରୋଗ ମହାମାରୀ ଆତଙ୍କରୁ କେମିତି ଉଦ୍ଧାର ପାଇବା, ସେଥିପାଇଁ ବହୁତ ବହୁତ ବଡ଼ ବଡ଼ ମୁଣ୍ଡ ଖଟିଛି ଏବଂ ସେମାନେ ବହୁତ ଚେଷ୍ଟା କରି ଭ୍ୟାକ୍ସିନ୍ ବାହାର କରିଛନ୍ତି। ତାପରେ ଭ୍ୟାକ୍ସିନ୍ ମାଧ୍ୟମରେ କିଛି ଲୋକମାନଙ୍କର ଅବସ୍ଥା ପରିପ୍ରେକ୍ଷୀରେ ରୋଗ ଆକ୍ରମଣରୁ ଉଦ୍ଧାର ପାଇବେ ଏବଂ ପ୍ରତ୍ୟେକ ବ୍ୟକ୍ତି କେମିତି ଭ୍ୟାକ୍ସିନ୍ ନେଇପାରିବେ, ଏସବୁ ବ୍ୟବସ୍ଥା ସରକାର କରିଛନ୍ତି। ବହୁତ ବହୁତ ବଡ଼ ବଡ଼ ବୈଜ୍ଞାନିକମାନଙ୍କର ମୁଣ୍ଡ ଏଥିରେ ଖଟିଛି ଯେ କି ଏଭଳି ଏକ ଭୂତାଣୁକୁ ଆମେ କେମିତି ଦୂର କରିବା,
ହଁ, ଆୟତ୍ତ କରିବା।
ଆୟତ୍ତ କରିବା ବା ଦୂର କରିବା। ଏବେ ଚାଲିଛି, ବର୍ତ୍ତମାନ ପ୍ରୟାସ ଚାଲିଛି, ସମସ୍ତଙ୍କର ଚାଲିଛି। କିନ୍ତୁ କରୋନାର ଯେଉଁ ଆତଙ୍କ ରହିଛି, ତାର ଆତଙ୍କକୁ ଦେଖିବାକୁ ହିସାବ କଲେ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀ ଏସବୁ ହିସାବ କରାଯାଉଛି, ଆକୁ 2024 ମସିହା ପର୍ଯ୍ୟନ୍ତ ଏଟାକୁ ଆକଳନ କରାଯାଇଛି।
2024 ମସିହା ପର୍ଯ୍ୟନ୍ତ।
ହଁ, ସେ ଏମିତି ଆସିବ, ଯିବ, କମିବ, ବଢ଼ିବ, ଏଇ କ୍ରମାନ୍ୱୟରେ।
ଆଚ୍ଛା, ତ 2000 ବର୍ତ୍ତମାନ 2022 ଆସିବାକୁ ଯାଉଛି, ତ 22ରୁ 24 ଆ ଭିତରେ ଲହର ପରେ ଲହର ଆସିବ।
ହଁ, ଆସିବାକୁ ଯାଉଛି। ହଁ, ଏମିତି ସବୁ ଅଛି, ଆସିବ। ହେଲେ ଏସବୁ ରୋଗର ପ୍ରଭାବରୁ କେମିତି ମଣିଷ ଉଦ୍ଧାର ପାଇବ, ତା ପାଇଁ ମଧ୍ୟ ପ୍ରତିକାର ଲେଖାଯାଇଛି।
ହଁ ବାବା, ପ୍ରତିକାର କ'ଣ ଲେଖା ହେଇଛି?
ଔଷଧ ସବୁ ବର୍ତ୍ତମାନ ଯେଉଁଗୁଡ଼ା ଚାଲିଛି, ଭ୍ୟାକ୍ସିନ୍ ଚାଲିଛି, ମାନେ ଡାକ୍ତରମାନଙ୍କର, ବୈଜ୍ଞାନିକମାନଙ୍କର ଗବେଷଣାରୁ ଯେଉଁ ମେଡ଼ିସିନ ବାହାର କରିଛନ୍ତି, ସେ ବି ଠିକ୍, ସେ ବି ସେ ପୁରାତନ ଶାସ୍ତ୍ରରୁ ଉତ୍ପତ୍ତି ହେଇଥିବା ମେଡ଼ିସିନ। ସେ ଯେ ଆଜିକାଲି ସେମାନେ କରୁଛନ୍ତି ତା ନୁହେଁ, ସେମାନେ ଯାହା ଅନୁସରଣ କରୁଛନ୍ତି ସବୁ ପୁରୁଣା। ପୁରାତନ ଶାସ୍ତ୍ରରେ ଏ ଥଣ୍ଡାଜନିତ ରୋଗ, ଏ ହେଉଛି ଗୋଟେ ଥଣ୍ଡାଜନିତ ରୋଗ, ଯେଉଁଥିରେ କି କଣ୍ଠ ଅବରୋଧ ହୋଇଯାଏ, ଫୁସଫୁସ ବନ୍ଦ ହୋଇଯାଏ, ହାର୍ଟ ଚୋକ୍ ହୋଇଯାଏ, ଆଉ ତା'ର ଡାଉନ୍ କରିଦିଏ।
ଅକ୍ସିଜେନ୍ ଲେଭେଲ୍ ବି ଡାଉନ୍ କରିଦିଏ।
ଏସବୁ ଗୁଡ଼ାକ ଥଣ୍ଡାଜନିତ ରୋଗର ପ୍ରମାଣ ଏଟା। ତେଣୁ ଏଇଟା ଏ ରୋଗଟା ଆଗରୁ ରହିଥିଲା, କାଳକ୍ରମେ ଏଇଟା ତେଜିଆନ ହେଇଯାଇଛି। ତାପରେ ଏ ରୋଗର ନିଦାନ ଗୁଡ଼ାକ ସବୁ ରଖାଯାଇଛି ଶାସ୍ତ୍ରୀୟ ମତ ଅନୁସାରେ ମୁଁ କହୁଛି। ଏ ରୋଗର ନିଦାନ ପାଇଁ କଳା ତୁଳସୀ ହେଉଛି ସବୁଠାରୁ ମୂଲ୍ୟବାନ,
ଆଚ୍ଛା, ସବୁଠୁ ବେଷ୍ଟ।
ସବୁଠାରୁ ବେଷ୍ଟ କଳା ତୁଳସୀ।
ଖାଲି କଳା ତୁଳସୀ ନା କଳା ତୁଳସୀ ସହିତ ଆଉ କିଛି?
ନାଇଁ ନାଇଁ, ଶୁଣ, କଳା ତୁଳସୀଟା ଅଛି ପ୍ରଥମ। ସେ କଳା ତୁଳସୀକୁ କ'ଣ କରିବେ ନା କିଛି ନେଇ ଆସିବେ, ତାକୁ ଗୋଟେ ଛୋଟ ପାତ୍ରରେ ରଖିକରି ପାଣି ଦେଇକି ସିଝେଇ ଦେବେ। ତା ସହିତ ମହୁ 10 ଟୋପା ମିଶାଇକରି ଖାଲି ପେଟରେ ତାକୁ ଖାଇବେ।
ଖାଲି ପେଟରେ ଆପଣ ଖାଇବେ ସକାଳ ବେଳା?
ଖାଲି ପେଟରେ ସକାଳେ ଖାଲି ପେଟରେ ଖାଇବେ। ଏ କ୍ରମାନ୍ୱୟରେ ଆକୁ 10 ଦିନ ମାତ୍ର କରିବାକୁ ପଡ଼ିବ, ଅଧିକା ନୁହେଁ, ମାତ୍ର 10 ଦିନ।
10 ଦିନ।
ହେଲେ ଥଣ୍ଡାଜନିତ ଯେତେ ଗୁଡ଼ିଏ ରୋଗ ଥାଏ, କଣ୍ଠଜନିତ, ଥଣ୍ଡାଜନିତ, ଫୁସଫୁସ ଜନିତ କିମ୍ବା ଆମର ଲଙ୍ଗସ୍ ଯେଉଁଗୁଡ଼ାକ ଅଛି, ତା ଏ ସବୁ ଗୁଡ଼ାକ ସେ ପରିଷ୍କାର କରିଦିଏ, କଫ ଜମାଟ କରେନି। ତେଣୁ
ତାପରେ ଏସବୁରେ କିଛି ସାଇଡ଼୍ ଇଫେକ୍ଟ ବି ଆମର ନଥାଏ।
ଆ ଦେହରେ କିଛି ନାହିଁ, ସାଇଡ଼୍ ଏଫେକ୍ଟ କିଛି ନାହିଁ ନା।
ଆୟୁର୍ବେଦରେ ସାଇଡ଼୍ ଇଫେକ୍ଟ ନଥାଏ।
ତେଣୁ ଏଇଟାକୁ ଆମେ ପରୀକ୍ଷା କରି ବି ଦେଖି ନେଇଛୁ, କାରଣ ମୁଁ ଏ ଅବସ୍ଥା ପରିପ୍ରେକ୍ଷୀରେ ପୂର୍ବରୁ କହୁଥିଲି, ଏ ଅଭିଧାନ ଭିତରେ ହୁଏତ ବହୁତ ଲୋକ ଉପକାର ପାଇଛନ୍ତି, କରୋନା କିମ୍ବା ଥଣ୍ଡାଜନିତ ରୋଗ ଏସବୁଥିରେ ଉପକାର ପାଇଛନ୍ତି। ସେମାନେ ସେ ଅଭ୍ୟାସ ବର୍ତ୍ତମାନ ବି ଚାଲୁ ରଖିଛନ୍ତି। ମୋତେ ବି କୁହନ୍ତି, ନାଇଁ ଆଜ୍ଞା ଭଲ କାମ କରୁଛି, ଇଏ କରୁଛି, ସେ କରୁଛି। ମୁଁ କହିଲି ଠିକ୍ ଅଛି। ତାପରେ ଶାସ୍ତ୍ରୀୟ ସମାଜ ତ ବହୁତ ମେଡ଼ିସିନ ରଖାଯାଇଛି, ତାକୁ ବର୍ତ୍ତମାନ କରିହେବନି। ଯେତିକିଟା ମେଡ଼ିସିନ ପଟ୍ଟା ମଡ଼ାଣରେ ଅଛି, ଯଦି ପଢ଼ିବ ତୁମେ ପଟ୍ଟା ମଡ଼ାଣ, ତା ଦେହରେ ଖାଲି ଔଷଧୀୟ ପୋଥି ସେଇଟା, ଆଉ ତା ଦେହରେ ଯାହା ଲେଖା ହେଇଛି ବର୍ତ୍ତମାନ ସେଗୁଡ଼ା କରିହେବନି।
କିନ୍ତୁ ବାବା, କିଛି ଲୋକଙ୍କର ବର୍ତ୍ତମାନ କହିବା କଥା ଏଇଆ ଯେ ସେମାନେ କୁହନ୍ତି ଯେ କି ଆମେ ପ୍ରଥମେ ଆୟୁର୍ବେଦ ଟ୍ରାଏ କଲୁ, ଆୟୁର୍ବେଦ ପ୍ରୟୋଗ କଲୁ, ଆମ ଶରୀରରେ କିଛି କାଟୁ କଲା ନାହିଁ, ସେଥିପାଇଁ ଆମେ ଏଲୋପାଥିକୁ ସିଫ୍ଟ ହେଲୁ।
ହଁ, ହୁଁ ହୁଁ ହୁଁ
କ'ଣ କହିବେ ସେ ବିଷୟରେ?
ହଁ, ଠିକ୍ ଅଛି। ନାଇଁ ନାଇଁ, ସେଇଟା ଠିକ୍ ଅଛି, କାରଣ ଆୟୁର୍ବେଦିକ ଆଉ ଏଲୋପାଥିକ, ଏଲୋପାଥିକଟା ବହୁତ ଗବେଷଣା ପରେ ତାକୁ ଗୋଟେ ସିଲେକ୍ସନ୍ କରାଯାଉଛି। ଆୟୁର୍ବେଦିକରେ କିଛି ନାହିଁ, ଏ ଡାଳ, ଏ ପତ୍ର, ସେ ମୂଳ, ସେ ଚେର, ଆକୁ ସବୁ ଆଣିକିରି ଛେଚି ବାଟି ଘୋଟିକିରି ଆକୁ ମିଶେଇକିରି ଖାଇଦିଅ। ତାର ପ୍ରୋସେସିଂଟା ଜାଣିବା ଦରକାର। ଯେଉଁମାନେ ଆକୁ ଠିକ୍ ବାଟରେ ପ୍ରୋସେସିଂ କରିକି ବ୍ୟବହାର କରିବେ ଆୟୁର୍ବେଦିକକୁ, ଭଲ ହେବନି କାହିଁ? ତେଣୁ ତାର ପ୍ରୋସେସିଂଟା ଉଣା ଅଧିକ ଏପଟ ସେପଟ ହେଉଛି, ତେଣୁ ଲୋକମାନେ ତା ଦେହରେ ଉପକାର ପାଇପାରୁନାହାନ୍ତି, ଏଲୋପାଥିକ ଯାଉଛନ୍ତି।
ଆଚ୍ଛା ଆଚ୍ଛା। କିନ୍ତୁ ବାବା,
କାହିଁକି ମୁଁ କାହିଁକି କହୁଛି ସତ୍ୟବାବୁ ଶୁଣ, ବେଦଟାକୁ ରିସର୍ଚ୍ଚ କଲା ପରେ ବେଦ ଚାରିଟା ବେଦ ଅଛି, ଆଉ ଚାରିଟା ବେଦରେ ଚାରିଟା ଉପବେଦ ଅଛି।
ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ।
ଅଥର୍ବ ବେଦ, ଏ ଚାରି ବେଦରେ ଚାରିଟା ଉପବେଦ ଅଛି।
ଆଚ୍ଛା।
ଗୋଟେ ହେଉଛି ଧନୁର୍ବେଦ, ଯେଉଁଗୁଡ଼ାକ ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ପାଇଁ।
ହୁଁ ହୁଁ
ଗୋଟେ ହେଉଛି ଆୟୁର୍ବେଦ,
ହୁଁ
ହେଲା, ଏ ହେଲା ଛଅଟା ବେଦ। ଶିଶୁ ବେଦ ସାତଟା ବେଦ, ସର୍ବୋପରି ମାର୍କଣ୍ଡ ବେଦ।
ସାତ। ମାର୍କଣ୍ଡ ବେଦ।
ବାସ୍, ଏ ଆଠଟା ବେଦ, ବେଦଟା ଚାରିଟା, ତାକୁ ଆମେ ଆଠ ଭାଗରେ ରଖାଯାଇଛି।
ଆଠ। ଆଠ ଭାଗରେ ଆପଣ ବିଭକ୍ତ କରିଛନ୍ତି।
ଆୟୁର୍ବେଦଟା ସେ ବେଦ ଭିତରେ ଅଛି।
ହୁଁ
ଧନୁର୍ବେଦଟା ଯେମିତି ବେଦ ଭିତରେ ରହିଛି, ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ଧନୁର୍ବେଦ, ସେମିତି ଆୟୁର୍ବେଦଟା ମଧ୍ୟ ତାରି ଭିତରେ ଅଛି।
ହୁଁ ଆଚ୍ଛା।
ବୁଝିପାରିଲ ତ?
ହଁ।
ତେଣୁ ଆୟୁର୍ବେଦରେ ଉଦ୍ଭାବକ ହେଉଛନ୍ତି କିଏ ସେ ନା ସ୍ୱର୍ଗର ଅଶ୍ୱିନୀ କୁମାର, ମର୍ତ୍ତ୍ୟର ଧନ୍ୱନ୍ତରୀ ଆଉ ଚରକ ଋଷି।
ଚରକ।
ବାସ୍।
ସୁଶ୍ରୁତ।
ସୁଶ୍ରୁତ। ତେଣୁ ଏ ପ୍ରତ୍ୟେକ ବୃକ୍ଷଲତାର ଗୁଣ ଗୁଡ଼ିକ ଜାଣିବା ପରେ ତାକୁ ଔଷଧୀୟ ରୂପରେ ବ୍ୟବହାର କରିଛନ୍ତି। କିଏ କେମିତି କାମ କରିବ ତା ଦେହରେ ସବୁ ବର୍ଣ୍ଣନା ଅଛି।
କାହାକୁ କାହା ସହିତ ମିଶାଇ ଖାଇଲେ କୋଉ ରୋଗରେ ସେଟା କରିବ।
ମିଶାଇଲେ କେଉଁ ରୋଗ ଉପଶମ ହେବ। ଏଇସବୁ ଯେଉଁ ଗୁଡ଼ିକ ଦିଆଯାଇଛି, ତାକୁ ଆମେ ଯଦି ଠିକ୍ ଭାବରେ ଯେଉଁ ବୈଦ୍ୟରାଜମାନେ ଅଛନ୍ତି ସେମାନେ ଠିକ୍ ଭାବରେ ଯଦି କାର୍ଯ୍ୟକାରୀ କରିବେ, ତାହେଲେ ଔଷଧ କାହିଁକି କାମ ଦେବନି?
କିନ୍ତୁ ବାବା, ଆମର ଦର୍ଶକ ବନ୍ଧୁମାନେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛନ୍ତି, ଏ ଯେଉଁ କରୋନା ଭଳି ଗୋଟେ ମହାମାରୀ ଆମ ସାମ୍ନାରେ ବଡ଼ ବଡ଼ ସଙ୍କଟ ହେଇ ଠିଆ ହେଇଛି, ତ ଏଥିରେ ସରିଯିବ ନା ଆହୁରି ବି ମହାମାରୀ ଆସୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ପରା କହିଲି, ଏ ଯେଉଁ ଲହରୀ ପରେ ଲହରୀ କଥା କହୁନାହାନ୍ତି, ଏଇଟା ବାରମ୍ବାର ଦେଖାଦେବ।
ଆଚ୍ଛା, କିଛି ମାଳିକା ତତ୍ତ୍ୱବିତ ମାନେ କହିବାକୁ ଲାଗିଲେଣି, ଖାଲି କରୋନା ଯେ ନୁହେଁ, ଏଇଭଳି କାଲି 64 ପ୍ରକାର ଘାତକ ମହାମାରୀ ଆସୁଛି।
ଶୁଣନ୍ତୁ।
କ'ଣ ଆପଣଙ୍କ ମତ କ'ଣ?
ମତାମତ ମୋର ଠିକ୍ ଅଛି, ସେମାନେ ଯାହା କହୁଛନ୍ତି ଠିକ୍। କାରଣ ରୋଗ ସମ୍ପର୍କରେ ବର୍ତ୍ତମାନ ଗବେଷଣା କଲେ ଆମେ ଟିକେ ସାଇନ୍ସକୁ ଯିବା, ବିଜ୍ଞାନକୁ। ବିଜ୍ଞାନ କ'ଣ କହୁଛି?
କ'ଣ କହୁଛି ବାବା?
ବିଜ୍ଞାନର ପରିସୀମା ହେଉଛି ବାୟୁମଣ୍ଡଳର ଉର୍ଦ୍ଧ୍ୱ ଭାଗରେ ଗୋଟେ ସ୍ତର ଅଛି, ତାକୁ ଓଜ୍ ବୋଲି କୁହାଯାଏ। ହେଲା? ଏ ଓଜ୍ ଶକ୍ତିଟା ବର୍ତ୍ତମାନ କାମ କରୁନି, ଫାଟିଗଲାଣି।
ଓଜନ ଶକ୍ତି।
ହଁ, ଓଜ୍ ବା ଓଜନ ଗ୍ୟାସଟା ଯେଉଁଗୁଡ଼ାକ ଥିଲା ସେଇଟା ଫାଟି ଫୁଟି ଗଲାଣି, କାହିଁକି ନା ବିଭିନ୍ନ ପ୍ରକାର
ଓଜନ ଲେୟାରରେ ବହୁତ ପ୍ରକାର ଛିଦ୍ର ବର୍ତ୍ତମାନ ହେଇଗଲାଣି।
ଛିଦ୍ର ହେଇଗଲା, ଫାଟି ଫୁଟି ଗଲାଣି, ଯାହାଦ୍ୱାରା କି ସୌର ଝଡ଼ ଗୋଟେ ହେବ।
ସୌର ଝଡ଼ ହବ।
ଝଡ଼, ସୌର ଝଡ଼ଟା ବର୍ତ୍ତମାନ ଚାଲିଛି କହିଲେ ଚଳେ। କାରଣ 98 ମସିହାରେ ହେଇଥିଲା ଗୋଟେ ସନ୍ ଷ୍ଟ୍ରୋକ୍, ଜାଣିଥିବ?
ସନଷ୍ଟ୍ରୋକ୍।
ଏଇଟା ଜାଣିଥିଲେ କି?
ଅଂଶୁଘାତ।
ଅଂଶୁଘାତ। ସେବେଠାରୁ ଏଇଟା ଆରମ୍ଭ ହେଇଛି। ବୁଝିପାରୁଛନ୍ତି?
ମାନେ ଟେମ୍ପରେଚର ଯେଉଁ ଆମର ରହେ, ସେଟା ଦିନକୁ ଦିନ ବଢ଼ି ବଢ଼ି ଚାଲିବ।
ବାସ୍, ବଢ଼ି ବଢ଼ି ଚାଲିଛି। ତାପରେ ଋତୁ ବି ପରିବର୍ତ୍ତନ ହେଇଯାଉଛି। କାରଣ ଯେଉଁ ସମୟରେ ଯେଉଁ ଋତୁରେ ବେସ୍, କ୍ଲାଇମେଟ୍ ପରିବର୍ତ୍ତନ ହେଇଯାଉଛି।
କ୍ଲାଇମେଟ୍ କଣ୍ଡିସନ ବି ବଦଳୁଛି।
ତେଣୁ ଏ ସବୁଗୁଡ଼ାକ ବର୍ତ୍ତମାନ ଏଭଳି ଅବସ୍ଥାରେ ରହିଛି, ଗୋଟେ ବିପରୀତ ମୁଖରେ ଗତି କରୁଛି। ମଣିଷ ଯେଉଁ ବାଟରେ ଚାଲିଛି, ବିଧାତା ତାର ଭିନ୍ନ ମୋଡ଼ ନେଇକି ଚାଲିଛି। ସୃଷ୍ଟି, ବିଧାତା ବୋଇଲେ ଆମେ ସୃଷ୍ଟିକୁ କହିବା। ସୃଷ୍ଟି ଆଉ ଗୋଟେ ଭିନ୍ନ ମୋଡ଼ ନେଇ ଚାଲିଛି। ମଣିଷ ଏ ବାଟରେ ଗଲାକୁ ସେ ସେ ବାଟରେ ଧରୁଛି। ତେଣୁ କ୍ଲାଇମେଟଟା ଏଭଳି ହେଇଯାଇଛି ଯେ କି ବର୍ତ୍ତମାନ
ମାନେ ଆପଣ କହିବା କଥା ପରିବେଶ ସନ୍ତୁଳନ ବିଗିଡ଼ି ଯାଇଛି।
ବିଗିଡ଼ି ଯାଇଛି, ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବିଗିଡ଼ି ଯିବା ହେତୁ ହିଁ ରୋଗ ଗୁଡ଼ିକ ଆସୁଛି। ନହେଲେ ଏଭଳି ଭୟାନକ ରୋଗ। ତାପରେ ଅକ୍ସିଜେନ୍ ସର୍ଟେଜ୍ ହେଉଛି କାହିଁ ମଣିଷକୁ? ପ୍ରଥମେ କୁହ, ଅକ୍ସିଜେନ୍ଟା କାହିଁ ସର୍ଟେଜ୍ ହେଉଛି? ଅକ୍ସିଜେନ୍ ଆମେ ପାଇବାକୁ ହେଲେ ସେଭଳି ନାହିଁ ଆଉ କିଛି। କିମ୍ବା ନାହିଁ ନା, ଅକ୍ସିଜେନ୍ ଆମେ ବୃକ୍ଷଲତାମାନଙ୍କ ମାଧ୍ୟମରେ ପାଇଥାଉ।
ଆମେ ତ ବୃକ୍ଷରୋପଣ କରୁନୁ, ବରଂ କାଟି ଚାଲୁଛୁ।
କାଟି ଚାଲିଛି। ତେଣୁ କ୍ଲାଇମେଟଟା ଅଟୋମେଟିକ୍। ତାପରେ ଯାନବାହନ, ବିଭିନ୍ନ ପ୍ରକାର ଧୂଳି ଧୂଆଁକୁ ନେଇ କ୍ଲାଇମେଟଟା ପୁରା ସମ୍ପୂର୍ଣ୍ଣ ଭିନ୍ନ ଆକାର ରହିଛି, ଯାହାଦ୍ୱାରା କି ମଣିଷକୁ ଏଭଳି କଷ୍ଟ ଭୋଗିବାକୁ ପଡ଼ୁଛି।
ଆଚ୍ଛା, ତେବେ ବାବା, ଆମର ଦର୍ଶକ ବନ୍ଧୁମାନଙ୍କର ସବୁବେଳେ ରହିଛି ଗୋଟିଏ ପ୍ରଶ୍ନ। ସେମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିଛନ୍ତି କି ଆପଣ ସନ୍ଥ ସୁରଦାସକୁ ଏଇଟା ଟିକେ ପଚାରିବେ।
କୋଉଟା କହୁନାହାନ୍ତି?
ବାବା, ଯାହାକି ମାଳିକାରେ ଲେଖା ହେଇଛି, ମନ୍ଦିରରେ ପଥର ଖସିବା ହେଉ, ମହାମାରୀ, ମହାବାତ୍ୟା, ମହାବନ୍ୟା, ଆପଣ ଲଞ୍ଜା ତାରା ଖସିବା ସମ୍ପର୍କରେ ହେଉ, 7 ଦିନ 7 ରାତି ଅନ୍ଧାର ହେଉ, ତୃତୀୟ ବିଶ୍ୱଯୁଦ୍ଧ ହେଉ, ଆଉ ଆମର ଗୋଟେ ରହିଛି ମହାଭାରତର ଗୋଟିଏ ଭଳି ଯୁଦ୍ଧ, ସିଏ ବର୍ତ୍ତମାନ କାଲି କଳିଯୁଗରେ ହେବ। ତେବେ ଏତେ ସବୁ ଯେଉଁ ଭୟଭୀତ କଲା ଭଳି ଘଟଣା ଘଟିଛି ବା ଘଟି ସାରିଛି ବା ଆଗକୁ ଘଟିବ, ତେବେ ସେଇ ବିଷୟରେ ରହି ଆମର କୋଶ୍ଚିନ୍ଟା ଲିଙ୍କ କରୁଛି। ବର୍ତ୍ତମାନ ହେଲାଣି 2021, ଆଗକୁ ଅଛି 2022, 23, 24, 25, ଏଇଭଳି 30, ଆଗକୁ କ'ଣ ସବୁ ଘଟିବ?
ମାଳିକାରେ ଯେଉଁ ଗୋଟେ ସବୁ ବର୍ଣ୍ଣନା ଅଛି, ସେଗୁଡ଼ାକ ସତ୍ୟ ଘଟଣା ସବୁ, ସେଗୁଡ଼ାକ ଘଟିଗଲାଣି। କାରଣ
କିଛି ତ ଲୋକମାନେ, କିଛି ଦର୍ଶକ ବନ୍ଧୁ କହୁଛନ୍ତି ଏସବୁ ମନଗଢ଼ା କାହାଣୀ ବୋଲି।
ନା, ମନ ଗଢ଼ା କେବେ ହେଲେ ନୁହେଁ। ଏଗୁଡ଼ା ମନ ଗଢ଼ା ନୁହେଁ। କାରଣ ଗୋଟିଏ କଥା ମୁଁ କହୁଛି, ଇମ୍ପୋର୍ଟାଣ୍ଟ କଥା, ଯେଉଁଗୁଡ଼ାକ ଆଜି ଆମେ ଅଙ୍ଗେ ଅଙ୍ଗେ ଲିଭଉଛୁ, ସତ୍ୟ ହେଇଛି। ସବୁଠାରୁ ମୂଲ୍ୟବାନ କଥା ସେଥିରେ ମାଳିକାରେ ଅଛି, ନ ଆସିବେ ଭକ୍ତ ନଗଡ଼ିବ ରଥ, କାନ୍ଦିବ ଓଡ଼ିଶା ଭୂଇଁ, ଭକ୍ତ ନଥିଲେ କି ଭଗବାନ କାହିଁ ଦେଉଳେ ରହିଅଛଇଁ। ଏକଥା ନେତ୍ରରେ ଦେଖିବୁ ତୁ ରାମ, କର୍ଣ୍ଣେ ନ ଶୁଣୁଛୁ ଯାହା, ସେ ଚକାଡୋଳାଙ୍କୁ ସୁମରେ ଅଚ୍ୟୁତ ରକ୍ଷା କର ଚଉବାହା। କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ଏମିତି ଗୋଟେ ସମୟ ଆସୁଛି।
ଚାଲିଛି ପରା।
ଚାଲିଛି।
ଆସୁଛି।
ଯୋଉଟା ଆପଣ ରଥଯାତ୍ରା ବର୍ତ୍ତମାନ ବ୍ୟାହତ ହେଲା, ସେଇ ବିଷୟରେ ଆପଣ କହୁଛନ୍ତି।
ସେ ବିଷୟଟା ନୁହେଁ, କେମିତି ଆମେ ଆମର ପାରମ୍ପରିକ
ବନ୍ଦ ତ ହେଇନି, କିନ୍ତୁ ଔପଚାରିକ ଦୃଷ୍ଟିରୁ ଏଟା
ନାଇଁ, ପାରମ୍ପରିକ ରୀତିନୀତି ରକ୍ଷା କରିବା ପାଇଁ ଆମେ ସମସ୍ତେ ଲାଗିଲେ। ଯାହା ହଉ, ରଥଯାତ୍ରା ପ୍ରଭୁଙ୍କର ହଉ, କିନ୍ତୁ ଏଭଳି ଏକ ଆଭାସ ସେ ଦେଇଥିଲେ, ଯାହାଫଳରେ ଜଗନ୍ନାଥଙ୍କର ରଥଯାତ୍ରାଟା ଆମେ ସଦାସର୍ବଦା ପ୍ରଭୁଙ୍କର ପାଦପଦ୍ମରେ ଚିନ୍ତା କରି ଧ୍ୟାନ କରି ଚାଲିଛୁ ବା ପ୍ରଭୁଙ୍କୁ ଚିନ୍ତା କରି ଚାଲିଛୁ।
ତାଙ୍କ ଯାତ୍ରା ଯେ ଏମିତି ଗୋଟେ ବନ୍ଦ ହେବ, ଏଠି ଗୋଟେ ବିଶୃଙ୍ଖଳା ହେବ, ଏଗୁଡ଼ା ମଣିଷ କେବେ ହେଲେ ଚିନ୍ତା କରିନଥିଲା।
ବାବା, ମାଳିକା ତ ଲେଖା ହେଇଛି, କିଛି ମାଳିକା ତତ୍ତ୍ୱବିତ ମାନେ କହିବାକୁ ଲାଗିଲେଣି ଲଗାତାର 6 ବର୍ଷ ଧରି ରଥଯାତ୍ରା ବନ୍ଦ ହେବ।
ହଁ, ଏମିତି ସବୁ ଅଛି, ହେବନି କେମିତି? କୋରୋନା ଯଦି ଲାଗି ରହିଲା ରଥଯାତ୍ରା ବନ୍ଦ ହେବ। ଏଥିରେ ଅଛି କ'ଣ? ଯଦି କୋରୋନାର ଲହରୀ ପରେ ଲହରୀ ମାଡ଼ି ଚାଲିବ, ତେଣୁ ରଥଯାତ୍ରା ବନ୍ଦ ହେବ।
ତେବେ ଆଗକୁ ଆଉ କ'ଣ ସବୁ ହେବ?
ଆଗାମୀ ଭବିଷ୍ୟତକୁ ଯେଉଁଗୁଡ଼ା କରାଯାଇଛି, ଲେଖିଛନ୍ତି ମହାପୁରୁଷ, କେବଳ ମଣିଷର ହିତ ପାଇଁ ଲେଖିଛନ୍ତି। ସେ କହିନାହାନ୍ତି ଯେ ତୁମେ ଭୟଭୀତ ହୁଅ। କାରଣ ଗୋଟେ ଅନ୍ତ ଥାଏ, ପ୍ରତ୍ୟେକ ଆରମ୍ଭର ଗୋଟେ ଶେଷ ଥାଏ, ପ୍ରତ୍ୟେକ ଯୁଗର ଆରମ୍ଭ ଆଉ ଯୁଗର ଶେଷ, ଏମିତି ଗୋଟେ ସଂକେତ ଥାଏ। ତେଣୁ ସେ ସଂକେତକୁ ନେଇକରି ମହାପୁରୁଷ ଲେଖିଥିବା ଶାସ୍ତ୍ର ବର୍ତ୍ତମାନ ସତ୍ୟ ବୋଲି ପ୍ରମାଣିତ ହେଉଛି। ତେଣୁ ଶ୍ରୀମନ୍ଦିରରୁ ପଥର ଖସିବା, ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିବା, ଏସବୁ ଯେଉଁ ବର୍ଣ୍ଣନା ଅଛି, ମାନେ ଏସବୁ ସଂକେତ କଥା।
ଏସବୁ ଯେଉଁ ଘଟୁଛି ଘଟଣା, ଏସବୁ ସଂକେତ ବାବା କ'ଣ ଦିଏ? ସିଧା ଇଣ୍ଡିକେସନ୍ କାହାକୁ ଯାଉଛି?
ତେଣୁ ଶିଳା ଇଣ୍ଡିକେସନ୍ ସେ କଥା ହେଉଛି କ'ଣ, ଗୋଟେ ଶିଳାର ଆୟୁଷ ରଖାଯାଇଛି, ବୁଝିପାରୁଛନ୍ତି ତ? ଗୋଟେ ପଥରର ଆୟୁଷ ଅନ୍ୟୁନ 1000 ବର୍ଷ ପର୍ଯ୍ୟନ୍ତ ସେ ରହିପାରିବ, ତାପରେ ସେ ଆସ୍ତେ ଆସ୍ତେ ନଷ୍ଟ ହେବ।
ଆଚ୍ଛା।
ବୁଝିପାରୁଛନ୍ତି ତ? 1000 ବର୍ଷ ତାର ରଖାଯାଇଛି, 1000 ବର୍ଷ ପରେ ସେ ଆପେ ଆପେ ବି ନଷ୍ଟ ହେଇଯିବ।
ଆଚ୍ଛା।
ତେଣୁ ତାକୁ ହିସାବ କରିଥିଲେ ମହାପୁରୁଷ, ଯେଉଁଗୁଡ଼ାକ 1000 ବର୍ଷକୁ କାଲକୁଲେସନ୍ କରାଯାଇକିରି ଶ୍ରୀମନ୍ଦିରର ଅଂଶବିଶେଷ କେମିତି କ'ଣ ହେବ ସେଗୁଡ଼ା ସବୁ ଲେଖିଥିଲେ ଶାସ୍ତ୍ର। ତା ହେଇଯାଉଛି, ଆମେ ଦେଖୁଛୁ, ଜଗତ ବି ଦେଖୁଛି, ସମସ୍ତେ ବି ଜାଣୁଛନ୍ତି। ତେଣୁ ଇଏ ସବୁ ସଂକେତ ଗୁଡ଼ିକ ସତ୍ୟ, ଯାହା ସେ ଲେଖିଛନ୍ତି ମାଳିକାରେ ଗୋଟିଏ ଅକ୍ଷର ମିଥ୍ୟା ନୁହେଁ।
ତେବେ ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରେ ବିପର୍ଯ୍ୟୟ ଆମ ସାମ୍ନାକୁ ଆସୁଛି, ଆମେ ତାକୁ ଫେସ୍ କରିବାକୁ ବାଧ୍ୟ ହେଉଛି, ଏସବୁର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ନା ଏଟା ଆହୁରି ଭୟଙ୍କର ରୂପ ନେବ?
ନା, ଭୟଙ୍କର ରୂପ ତ ପ୍ରତ୍ୟେକ ମୁହୂର୍ତ୍ତକୁ ମୁହୂର୍ତ୍ତ ଚାଲିଛି। ଏବେ ଏଠି ଅଛ, ପରବର୍ତ୍ତୀ କାଳରେ କ'ଣ ହେବ ସେଇଟା କେବଳ ମହାପୁରୁଷ ଜାଣିଥିଲେ। ଆମେ ଗଲାକାଲି କ'ଣ କରିଛେ ଅନୁଭବ କରୁଛୁ, ଆଜି ଏପର୍ଯ୍ୟନ୍ତ ଅନୁଭବ କରୁଛୁ କ'ଣ ହେଇଛି, ଆସନ୍ତାକାଲି କ'ଣ ହେବ ଆମେ କହିପାରିବେ କି?
ଆଚ୍ଛା।
ମୁଁ କହିବାଟାକୁ ବୁଝିପାରୁଛନ୍ତି ତ?
ହଁ,
ଆସନ୍ତାକାଲି କ'ଣ ହେବ ଆମେ କହିପାରିବେ କି?
ଆମେ ତ କହିପାରିବାନି।
ତେଣୁ ସେ ସେଭଳି ଦୂରଦ୍ରଷ୍ଟା ଥିଲେ, ବେଶ ବେଶ ସେ ବହୁ ଦୂରଦ୍ରଷ୍ଟା ଥିଲେ, ଯାହାଫଳରେ 600 ବର୍ଷ ପୂର୍ବରୁ ଲେଖିଥିବା ଗ୍ରନ୍ଥ ଆଜି ସତ୍ୟରେ ପ୍ରମାଣିତ ହେଇଛି।
ମହାପୁରୁଷ ହେଲେ ଆମର ତ ସେଭଳି ଦୂରଦୃଷ୍ଟି ନାହିଁ ବାବା।
କାହିଁକିନା ଅଛି, ବଞ୍ଚିବେନି କେମିତି ହେବ?
ତ ବାବା, ଏସବୁ ବଞ୍ଚିବାର କିଛି ବାଟ ବି ଅଛି ନା ନାହିଁ? ପ୍ରତିକାର ଅଛି?
ପ୍ରତିକାର ପ୍ରତ୍ୟେକ ମୁହୂର୍ତ୍ତରେ ରୋଗ ଥିଲେ ଔଷଧ ଅଛି।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା କରିବାକୁ ଯାଉଛନ୍ତି ଖୁଲାସା ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କ ଅବଗତି ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ମୁଁ ଆଜି ପହଞ୍ଚି ଯାଇଛି ମାଳିକାବନ୍ଧ ଷୋଳ ମଣ୍ଡଳ, ଷୋଳ ମଣ୍ଡଳର ଅନ୍ୟତମ ମଙ୍ଗଳା ମଣ୍ଡଳ, ମଙ୍ଗଳା ମଣ୍ଡଳର ଅନ୍ୟତମ ଭକ୍ତ ସନ୍ତ ସୁରଦାସ ଅଛନ୍ତି ମୋ ସହିତ ଯୋଡ଼ି ହୋଇଛନ୍ତି। ବାବା କରିବାକୁ ଯାଉଛନ୍ତି ଖୁଲାସା, ମାଳିକାର କ'ଣ ଲେଖା ହେଇଛି ପ୍ରତିକାର, ସିଧା ଶୁଣିବା ବାବାଙ୍କଠାରୁ। ବାବା କ'ଣ କହିବେ?
ପ୍ରତିକାର ସମ୍ବନ୍ଧରେ ମାଳିକାରେ ଯାହା ସବୁ ବର୍ଣ୍ଣନା କରାଯାଇଛି, କେବଳ ଭଗବାନଙ୍କର ଭଗବତ ଚିନ୍ତନ ବ୍ୟତୀତ ଆଉ କିଛି ନାହିଁ। କେବଳ ହିଁ ଏକମାତ୍ର ଭଗବତ ଚିନ୍ତନ। ଆଉ ଭକ୍ତମାନେ ସେଇଭଳି ଅଛନ୍ତି ସମସ୍ତେ। ଏ ସାରା ପୃଥିବୀ କଥା ମୁଁ କହୁଛି ଯେ ଓଡ଼ିଶା କିମ୍ବା ଭାରତ ଏ କଥା ନୁହେଁ, ସମଗ୍ର ପୃଥିବୀର କଥାକୁ ମୁଁ କହୁଛି। ସମସ୍ତେ ପ୍ରାୟ ଭକ୍ତିର ଭାବ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସେ ଭକ୍ତିଭାବକୁ ରଖି ମଣିଷ ଯଦି ସତ୍କର୍ମ ଉପରେ ମନ ନିବେଶ କରେ, ସତ୍କର୍ମ ତାମାନେ ଯେଉଁ କର୍ମଟା କରୁଥିବ ତା ନିଶ୍ଚିତ ପରୋପକାରୀ ହେଇଥିବ, ସତ୍କର୍ମ ହେଇଥିବ ଏବଂ ନିଷ୍ଠାର ସହିତ କର୍ମ କରି କରି ଚାଲିଥିବ ଏବଂ ଭଗବତୀ ବିଶ୍ୱାସକୁ ମୂଳ ଟାଣ କରିଥିବ, କର୍ମ କରୁଥିବ, ସଂସାରକୁ ଦେଖୁଥିବ, ପରିବେଶକୁ ଦେଖୁଥିବ ଏବଂ ସତ୍କୁ ଆଧାର କରି ଚାଲିଥିବ, ତାହେଲେ ତାର କିଛି ହେବନି,
ଆଚ୍ଛା।
କିଛି ହେବନି, ତାର ଔଷଧ କିଛି ଆବଶ୍ୟକ ନାହିଁ। ତେଣୁ ଏ ଘୋର ସଙ୍କଟ ଉଦ୍ଧାର ପାଇବା ପାଇଁ ଏଠି ଗୋଟେ ଗ୍ରନ୍ଥ ମୁଁ ରଖିଛି, ଦେଖୁଛନ୍ତି ଏ ଗ୍ରନ୍ଥଟି ଏକାକ୍ଷର ମେଳା।
ଏକାକ୍ଷର ମେଳା।
ଏଥିରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ମୁଁ ପଢ଼ି ଦେଉଛି କେତେଟା କଥା,
ହଁ ବାବା, ପଢ଼ି ଦିଅନ୍ତୁ।
ପଢ଼ିଦେବାଟା ଦରକାର ବୋଲି ମୁଁ ଚିନ୍ତା କରୁଛି।
କ'ଣ ବାବା ଲେଖା ହେଇଛି ଯେଉଁ ବିଷୟଟା ଆପଣ ପଢ଼ିବାକୁ ଯାଉଛନ୍ତି?
ଏଥିରେ କଳିଯୁଗର ବର୍ଣ୍ଣନା ବିଷୟରେ ଲେଖା ହେଇଛି।
ଆଚ୍ଛା।
ଶୁଣ ସୁଜନେ ଦେଇ ମନ ଏକଳି ଯୁଗର ଆଖ୍ୟାନ, ଦ୍ୱାପର ଅନ୍ତେ କଳିଯୁଗ 10 ସହସ୍ର ଭୋଗ ହେବ, ବିଷ୍ଣୁ ତେଜିବେ ଏମେ ଦିନି, କଳିର ପାପ ଭରା ଘେନି, କଳିରେ ଅସତ୍ୟ ବଢ଼ିବ, ଧର୍ମ ଅଧର୍ମ ନ ରହିବ, ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ବଢ଼ିବ ପାପ ଭରା ରାଶି, ସର୍ବେ ହୋଇବେ ଅବିଶ୍ୱାସୀ, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ନିନ୍ଦିବେ ଦେବତା ବ୍ରାହ୍ମଣ, ନଥିବ ବିଚାର ବାରଣ, ଚଷିବେ ଗୋଦଣ୍ଡା ଭୂଇଁକି, ଗୋମାତା ଶାପ୍ୟ ଦେବ ଡାକି, ବ୍ରାହ୍ମଣ ହୋଇବେ ଅଜ୍ଞାନ, ପର ଯୁବତୀ କି ହରିଣ, ମଦ ମାଂସରେ ଦିନ ନେବେ, ଗାୟତ୍ରୀ ସାବିତ୍ରୀ ଭୁଲିବେ, ବ୍ରାହ୍ମଣ କନ୍ୟା ଶୂଦ୍ର ନେବ, ବର୍ଣ୍ଣ ଶଙ୍କର ଜାତ ହେବ। ହିଂସା ନିଶାରେ ସର୍ବେ ବୁଡ଼ି, ଧର୍ମ କର୍ମକୁ ଯିବେ ହୁଡ଼ି। ଦେବତା ମନ୍ଦିରେ ଅନୀତି ବଢ଼ିବ ଦିନୁ ଦିନ ଅତି, ଅନ୍ୟାୟ ଅଧର୍ମ ବଢ଼ିବ, ଘୋର କଳିର ଏ ସ୍ୱଭାବ। ଦେବାଦେବୀ ଯେ ସ୍ଥାନ ଛାଡ଼ି ପୂଜା ନ ପାଇ ଥିବେ ପଡ଼ି, ଶାରଳା ମଙ୍ଗଳା ବିମଳା ଚର୍ଚ୍ଚିକା ବିରଜା ହେଙ୍ଗୁଳା, ଭୁବନେଶ୍ୱରୀ ଯେ ଗୌରୀ ଭଗବତୀଙ୍କୁ ସଙ୍ଗେ ଧରି, କିଚକେଶ୍ୱରୀ ରାମଚଣ୍ଡୀ ସପ୍ତମାତୃକା ହରଚଣ୍ଡୀ, କଲିକତାରୁ ଚାରିକାଳୀ ନେପାଳ ରାଜ୍ୟୁ କାମେଶ୍ୱରୀ, କାଉରି କାମାକ୍ଷା ଯେ ଜାଣ ଖର୍ପର ଖଡ଼ଗ ଧରିଣ, ଖଣ୍ଡଗିରିରୁ ବାରଭୁଜି ସିଂହର ପୃଷ୍ଠରେ ବିରାଜି, ସମ୍ବଲପୁର ସମଲାଇ ଯୋଗିନୀ ଗଣକୁ ସଙ୍ଗେ ରାଇ, 64 ଯୋଗିନୀ ଯେ ମାତିବେ, 64 ଯୋଗିନୀ ଦେବେ ରଡ଼ି, ରକ୍ତ ପିଇବେ ମୁଣ୍ଡ ବୁଡ଼ି, 64 ଯୋଗିନୀ ଯେ ମାତିବେ, 9 ଲକ୍ଷ କାନ୍ତାନୀ ମାତିବେ, ପଶିବେ ସର୍ବ ଶରୀରରେ, ରକ୍ତ ଶୋଷିବେ ନିରନ୍ତରେ, ଅର୍ଦ୍ଧ ଉଲଗ୍ନ ଶରୀରରେ ଯୁବତୀ ବୁଲିବେ ଦାଣ୍ଡରେ, ଭଗ୍ନୀକୁ ଭାଇ ଯେ ହରିବ, ପିତା ଯେ କନ୍ୟାକୁ ହରିବ, ଭ୍ରାତୃବଧୂକୁ ଦେଢ଼ଶୁର ପ୍ରୀତି କରିବ ଘୋରତର, କୂଳର କଣ ଭୁଆଶୁଣି ସଭା ମଣ୍ଡିବ ଆଗୁଆଣି, ପୁରୁଷ ରହିବେ କୋଣରେ ନାରୀ ବସିବେ ଶାସନରେ, ଏକ ଯୁବକେ 10 କନ୍ୟା ଜନେ କରିବେ ଏ ଗଣନା, ପ୍ରମିଳା ରାଜ୍ୟ ଏ ହୋଇବ ଘୋର କନ୍ଦଳ ଉପୁଜିବ, ମଦ ମାଂସରେ ଯେ ବୁଡ଼ିବେ ଗୋଳ ଗୁଣ୍ଡା ଯେ ମାତିଯିବେ, ବ୍ରାହ୍ମଣ ଗାରେଡ଼ି ପଢ଼ିବେ ଶୂଦ୍ରେ ବ୍ରାହ୍ମଣ ବୋଲାଇବେ, ନଥିବ ଉଚ୍ଚ ନୀଚ ଭାବ ବେଦ ବାଡ଼ ଯେ ନ ରହିବ, ଏ ସର୍ବ ପାପ ଯେ ଗ୍ରାସିବ ନିବୀର୍ଯ୍ୟ ପୃଥିବୀ ହୋଇବ, ଆକାଶେ ମେଘ ଘୋଟିଥିବ ନ ବର୍ଷି ଜଳ ସିଞ୍ଚୁଥିବ, ଅଗ୍ନି ବରଷା ସୂର୍ଯ୍ୟ ତେଜ ପ୍ରଚଣ୍ଡ ତାପ ରୌଦ୍ର ତେଜ, ଶସ୍ୟ ନ ଫଳିବେ କ୍ଷେତରେ ବିହନ ନ ଆସିବ ଘରେ, ଦୁର୍ଭିକ୍ଷ ମଡ଼କ ପଡ଼ିବ ଅଚିହ୍ନା ରୋଗ ଯେ ବଢ଼ିବ, ସାଧୁ ସଜନ ଭକ୍ତଜନେ ରହିଣ ଥିବେଟି ମୌନେ, ଯେ ଯାହା କର୍ମ କରୁଥିବେ ପ୍ରଭୁ ପଥକୁ ଚାହିଁଥିବେ। ପାଦପଦ୍ମକୁ ଆଶ୍ରା କରି ଯେ ଯାହା କର୍ମ ଅନୁସରି, କଳିରୁ ନିସ୍ତରିବା ପାଇଁ ଡାକୁଣ ଥିବେ ତ୍ରାହି ତ୍ରାହି। କେବେ କଳଙ୍କି ବେଶ ହେବ ମେଦିନୀ ଭାରା ଉଶ୍ୱାସିବ, କେଉଁ ଭାବରେ ମୋହିଥିବି ତୋ ରୂପ ନୟନେ ଦେଖିବି, ଦେଖି ଏ କଳିଯୁଗ ରୀତି ଲାଗୁଛି ମୋତେ ମହାଭୀତି, ଉଦ୍ଧାର ପାଇବାର ବାଟ ବତାଇ ଦିଅ ନନ୍ଦଚାଟ, ନିରାକାରଙ୍କ ପାଦ ଧ୍ୟାଇ ପାମର ଅଚ୍ୟୁତ କହଇ।
ବାବା, ଏସବୁ ଯେଉଁ କଳିଯୁଗର ବିଲକ୍ଷଣ ବିଷୟରେ କହିଗଲେ।
ହଁ, ଏଗୁଡ଼ା ସବୁ ହେଇଯାଇଛି।
ହେଉଛି ମଧ୍ୟ।
ହେଉଛି। ଯାହା ଆଗରୁ ଥିଲା ପ୍ରବଳ ମାତ୍ରାରେ ଥିଲା। ଗୋଟେ ସ୍ତ୍ରୀ ଲୋକ କିମ୍ବା ଗୋଟେ ଝିଅ ବୋହୂ ପଦାକୁ ବାହାରି ପାରୁନଥିଲେ। ଯେଉଁ ସମୟଟା ଅନନ୍ୟ 100 ବର୍ଷ ପୂର୍ବରୁ।
ଆପଣ ଟିକେ ଆଗରୁ କହୁଥିଲେ 1999 ମସିହା କଥା ଯୋଉ ଆପଣ କହୁଥିଲେ।
ହଁ। 1800।
1899ରୁ 1999।
ବାସ୍।
ସେ ସମୟଟା କ'ଣ ବାବା?
ଏ ସମୟଟା ଗୋଟେ ସନ୍ଧିକ୍ଷଣ ଥିଲା।
ସନ୍ଧିକ୍ଷଣ।
ସନ୍ଧିକ୍ଷଣ।
ବୁଝିପାରିଲି ବାବା, ସନ୍ଧିକ୍ଷଣ।
ମାନେ ଗୋଟେ ଯାଉଛି, ଗୋଟେ ଆସୁଛି। ଗୋଟେ ଯିବାର ସମୟ ଆଉ ଗୋଟେ ଆସିବାର ସମୟ।
କିଏ ଗଲା, କିଏ ଆସିଲା?
କଳିର ପ୍ରଭାବ ଯେଉଁଗୁଡ଼ାକ ଥିଲା ସେ ଆପେ ଆପେ ହଟିଯିବ। ଆସ୍ତେ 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 ଆର ପରିବର୍ତ୍ତନ ଆସିବ। ତାପରେ ଆମେ ଗୋଟେ ସ୍ୱାଧୀନତା ନେବା, ମୁଁ ପୂର୍ବରୁ କହିଛି।
ନାଇଁ ବାବା, ଯେଉଁ ଆପଣ କହିଲେ 1899ରୁ 1999 ମସିହା, ସେ ସମୟ ଯେଉଁ କାଳଖଣ୍ଡ ରହିଲା, ସେ କାଳଖଣ୍ଡକୁ ଆମେ କ'ଣ କହୁଛୁ?
ବାସ୍।
କଳିର ଏଇଟା କୋଉ ସମୟ?
କରାଳ ସମୟ ପରା, କଳିର ତାଣ୍ଡବ ସେଟା ଥିଲା ପୂର୍ବରୁ।
କିଛି ମାଳିକା ତତ୍ତ୍ୱବିତ ମାନେ କହୁଛନ୍ତି କଳିକୁ ସେମାନେ ଯେଉଁ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି, ଘୋର କଳି, ସତ୍ୟ କଳି, ଧନ୍ୟ କଳି।
ବାସ୍, ଏଇସବୁ କଥା।
ହେଲା କି?
ଘୋର କଳି ଆମେ ଯାହାକୁ କହିବା, ସେ ଘୋର କଳିର ପ୍ରଭାବ ବହୁ ପୂର୍ବରୁ ଥିଲା। ବୁଝିପାରୁଛନ୍ତି? ସେ ସମୟରେ ଅବସ୍ଥା ପରିପ୍ରେକ୍ଷୀରେ ସମାଜର ଯାହା ଥିଲା, ବୟୋବୃଦ୍ଧ ଲୋକ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ସେମାନେ କିଭଳି ଭାବରେ ଜୀବନଯାପନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟଟା ପରିବର୍ତ୍ତନ ହୋଇଯାଇଛି ଏ ସମୟଟା। ତେଣୁ 1899ରେ ହେଲା ଯେଉଁ ନଅଙ୍କ ଦୁର୍ଭିକ୍ଷ, ତାଠାରୁ ଭୟାନକ କିଛି ନାହିଁ। ତାମାନେ ସାରା ଓଡ଼ିଶାରେ ମାଳ ମାଳ ହେଇକି ଲୋକ ମଲେ ବିନା ଖାଦ୍ୟ ଭାବରେ।
1866 ମସିହାରେ ହେଇଥିଲା ବାବା?
ନାଇଁ, 1899। ନଅଙ୍କ ଦୁର୍ଭିକ୍ଷ, ପୁରୀ ରାଜାଙ୍କର ନଅ ଅଙ୍କ, ସେତେବେଳେ ରାମଚନ୍ଦ୍ର ଦେବ ଥିଲେ, ତାଙ୍କରି ନଅ ଅଙ୍କରେ ଏଇଟା ହେଇଥିଲା। 1899। ତେଣୁ ତାକୁ ନଅ ଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଏ। ପରବର୍ତ୍ତୀ କାଳରେ 1999।
ମହାବାତ୍ୟା।
ମହାବାତ୍ୟା। ଏ ଶିକ୍ଷା ପ୍ରତ୍ୟେକ 100 ବର୍ଷରେ, ମୁଁ କହିଛି ପ୍ରତ୍ୟେକ 100 ବର୍ଷରେ 13 ଆସିବ।
ଆଚ୍ଛା, ପ୍ରଥମରେ ଆସିବ ଗୋଟେ 13, ଶେଷରେ ଆସିବ ଗୋଟେ 13।
ଆସିବ ଗୋଟେ 13। ସେ
କ'ଣ ହବ ସେ ଯେଉଁ ପ୍ରଥମରୁ ଆସିବ 13, ଶେଷରେ ସେ 13, ଆର ରହସ୍ୟଟା କ'ଣ?
ରହସ୍ୟଟା କ'ଣ? 13ଟା ଗୋଟେ ସଂଖ୍ୟା। ଏ ସଂଖ୍ୟାଟାକୁ ମହାପୁରୁଷ ଭଲ ଭାବରେ ଜାଣିଥିଲେ ତାର ହିସାବଟା। ତେଣୁ 13ରୁ ସେ 10 ସଂଖ୍ୟାକୁ ରଖିକିରି ହାତରେ 7 ସଂଖ୍ୟା ପର୍ଯ୍ୟନ୍ତ ପ୍ରକାଶ କରିଛନ୍ତି, ଆଉ 2ଟା ସଂଖ୍ୟାକୁ ପ୍ରକାଶ କରିନାହାନ୍ତି। ତେଣୁ ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ।
18 19 ସରୁ ସରୁ 21ରେ ଯାଇ ଘର କରୁ। ବୁଝିପାରୁଛନ୍ତି ତ? ଏଇଟା 13 ଠାରୁ 21 ପର୍ଯ୍ୟନ୍ତ ସେ ରଖିଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ପ୍ରତ୍ୟେକ
ମାନେ ବର୍ତ୍ତମାନ ସମୟ ଦେଖିବାକୁ ଗଲେ 2013ରୁ 2021 ପର୍ଯ୍ୟନ୍ତ।
ନାଇଁ, 2013 ନୁହେଁ, 2000 ପୂର୍ବରୁ ଚାଲିଯିବ 13।
2000 ପୂର୍ବରୁ ଆରମ୍ଭ ହେଇଗଲା।
1900 ମସିହାରୁ 2000 ମସିହା। ପ୍ରଥମେ 13 ଆସିଲା। 1 ଠାରୁ 13 ସଂଖ୍ୟା ପର୍ଯ୍ୟନ୍ତ ତମେ ଗଲ, ତାପରେ 13 ଠାରୁ 21 ପର୍ଯ୍ୟନ୍ତ। ବୁଝିପାରୁଛନ୍ତି ତ? ତାର ହିସାବ କେମିତି ରହିଛି ନା, 13ଟାକୁ ଯଦି ଆମେ ମିଶାଇବା ତାହେଲେ 3 1 4, 14କୁ ମିଶାଇଲେ 4 1 5, 15କୁ ମିଶାଇଲେ 5।
ସମ୍ପୂର୍ଣ୍ଣ ମସିହାଟାକୁ ଆମେ ମିଶାଇବା।
ମିଶାଇବା।
ତ ଯୋଉଠି ବାହାରିବ ଇକ୍ୱେସନ୍ 13।
ନାଇଁ, ହଁ, ଆମେ ସଂଖ୍ୟାଟାକୁ ମିଶାଇବା ନାହିଁ। ଆମେ 13 ଜାଣିଲେ ନା, 1913।
1913।
13ଟାକୁ ମିଶାଇବା, 3 1 4 ହେଇଗଲା। 14ଟାକୁ ମିଶାଇବା, 4 1 5 ହେଇଗଲା। 15ଟାକୁ ମିଶାଇବା, 5 1 6 ହେଇଗଲା। ଏ କ୍ରମାନ୍ୱୟରେ ତାର ରଖାଯାଇଛି। ଏଇଟା ହେଉଛି ତାର ସଂଖ୍ୟା, ମାନେ ହିସାବ ତାର। ସେମିତି ତମେ ଆସ 1994 ମସିହା, 9 4 13, 9 5 14, 9 6 15, ଏ କ୍ରମାନ୍ୱୟରେ ଆସିଗଲେ 2000 ପର୍ଯ୍ୟନ୍ତ।
13।
9 9 2ଟା 9 ହେଇଗଲା। ତେଣୁ 2ଟା 9କୁ ସଂକେତ ଦେଇକରି ମହାପୁରୁଷ ଲେଖିଥିଲେ ଗୋଟେ ମହାବାତ୍ୟା ହେଇଛି।
ଆଚ୍ଛା, ତାମାନେ ଆପଣଙ୍କ କହିବା ଅନୁସାରେ 2099
ହଁ, 2099 ଆଗକୁ ଆସୁଛି।
ଆଗକୁ ଆସୁଛି। ସେ ସମୟରେ ବି କିଛି ଗୋଟେ ବଡ଼ ଧରଣର ଘଟଣା ଦେଖିବାକୁ ମିଳିବ।
ତ ଘଟଣା ଆମେ ତ ମାନେ କଥା ହେଉଛି କ'ଣ, ଆଗାମୀ 2099 ପର୍ଯ୍ୟନ୍ତ ପ୍ରତ୍ୟେକ 13କୁ ନେଇକରି ଲେଖିଛନ୍ତି ଶାସ୍ତ୍ର। ଆମେ 13କୁ ଅନୁଭବ କରି କରିକି ଆସିଲେଣି, ଅନୁଭବ କରିକିରି ସେଇଟା ନ ହେବ କାହିଁକି? ଆମେ ନ କହିବା କାହିଁକି? ନା ନାଇଁ, ତାଙ୍କର ଗୋଟେ ସଂଖ୍ୟା ଏଭଳି ଅଛି, ସେ 13କୁ କାଉଣ୍ଟିଂ କରିକିରି ଏଗୁଡ଼ା ସବୁ କରି କରି ଚାଲିଛନ୍ତି। ତେଣୁ ପ୍ରତ୍ୟେକ 13ରେ ଗୋଟେ ସନ୍ଧିକ୍ଷଣ ଆସେ। ସନ୍ଧି ମାନେ ମିଶେ। ମନେକର 99 ପର୍ଯ୍ୟନ୍ତ ଗଲା, 2000 ଆସିଲା। ବୁଝିପାରୁଛନ୍ତି? ସେମିତି 2013ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖ। 2013ରୁ ହିସାବ କରିକି ଦେଖ ନା, କ'ଣ କ'ଣ ସବୁ ହେଇଛି ତୁମେ ଜାଣିଥିବ। ହୁନ୍ଦର ବୁଝିବ, ତରକି ଥିବ 13କୁ 14 15ରେ ଲାଗିବ ହୁନ୍ଦର ହେଇଛି। ହୁନ୍ଦର 14 ଆଉ 15ରେ କି ବିରାଟ ହୁନ୍ଦର ହେଇଛି ସମସ୍ତେ ଅନୁଭବ କରିଛ। ଆଉ 16ରେ କ'ଣ ହେଇଛି ଜାଣିଛ, 17ରେ କ'ଣ ହେଇଛି ଜାଣିଛ, 17
19ରେ ତ ଆମର ଫନି ବାତ୍ୟା ଫେସ୍ କଲେ।
ଛାଡ଼, ଏ ତ ବାତ୍ୟା ଫାତ୍ୟା ଏଗୁଡ଼ା ତ ହେଇ ହେଇକା ଆସିଲା। ତେଣୁ ଏସବୁ ଗୁଡ଼ାକ କ'ଣ କରାଯାଇଛି ନା, ଅନୁଭବ କରିଛି ମଣିଷ, ପ୍ରତ୍ୟେକ ବ୍ୟକ୍ତି ଏହାକୁ ଅନୁଭବ କରୁଛି। ତେଣୁ ଏ ଅନୁଭବଟା ହେଉଛି ମଣିଷର ଶ୍ରେଷ୍ଠ କଥା, ଯାହାକୁ ଅଙ୍ଗେ ଲିଭେଇବ। ଗୋଟେ କଥା ଅଛି, ସୁଖ କହିବି ନା ଦୁଃଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଗୋଟେ ସାଧାରଣ ପ୍ରବାଦ ଅଛି ନା ନାଇଁ? ତେଣୁ ଆରି ଭିତରେ ଏ ଯେଉଁ ଗୁଡ଼ାକ ଆମେ ଅନୁଭବ କରି କରି ଆସିଲେ, ଏଇ ଲେଖା ଗୁଡ଼ାକ ଆ ସହିତ ଖାପ ଖାଇ ଚାଲିଛି। ତେଣୁ ସେ ଲେଖାଟାକୁ ଆମେ ସତ ନ ଗଣିବା? ଆମେ ବର୍ତ୍ତମାନ ଯାହାକୁ ଅନୁଭବ କରୁଛେ, ଏଇଟା ସତ ମାନୁଛେ। ଯେଉଁଗୁଡ଼ାକ ଲେଖା ହେଇକି ରହିଛି ତା ଅନୁସାରେ ଏଗୁଡ଼ା ଘଟୁଛି। ତେଣୁ ମାଳିକା ସତ୍ୟ, ଆମେ ଅନୁଭବ କରୁଛେ ସତ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ସମୟଟା କ'ଣ? ବର୍ତ୍ତମାନ ସମୟଟାକୁ ଆମେ କେଉଁ ସମୟ କହିବା?
କ'ଣ କହିବା ବା?
ଦେଖନ୍ତୁ, 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ହଁ, 2021।
2021 ହେଇଗଲା। ଏ ଯୋଉ 21 ବର୍ଷ, ଏ ସମୟଟା କ'ଣ କହିବା ଆମେ?
ବାସ୍। ଏ ସମୟଟାକୁ ଆମେ ସୁବର୍ଣ୍ଣ ଯୁଗ ବୋଲି କହିବା। କେମିତି, କାହିଁକି କୁହାଯାଏ?
କେହି କେହି କହୁଛନ୍ତି ଅନନ୍ତ ଯୁଗ।
ହଁ, ସେ ଅନନ୍ତ ଯୁଗ।
ଏକା କଥା।
ବେଶ, ଅନନ୍ତ ଯୁଗ।
ସୁବର୍ଣ୍ଣ ଯୁଗ।
ଅନନ୍ତ ଯୁଗ ବା ଆକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି। କାହିଁକି ନା ଆମ ଭାରତବର୍ଷ କଥା କହିବା କିମ୍ବା ପୃଥିବୀ କଥା କହିବା କିମ୍ବା ଓଡ଼ିଶା କଥା କହିବା, ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ସାମାଜିକ ସ୍ତରରେ ନିଜକୁ ଠିଆ କରିପାରିଛନ୍ତି। ଏଠି ଧନୀ ଆଉ ଗରିବ ସମସ୍ତେ ସମାନ। ଗୋଟେ ଗରିବ ହେଲେ ତାର ଛାତ ଘର, ଗୋଟେ ଧନୀ ହେଲେ ତାର ଛାତ ଘର। ଗୋଟେ ଗରିବର ଗାଡ଼ି ଅଛି, ଗୋଟେ ଧନୀର ବି ଗାଡ଼ି ଅଛି। ଗୋଟେ ଗରିବର ବ୍ୟାଙ୍କ ବାଲାନ୍ସ ଅଛି, ଗୋଟେ ଧନୀର ବି ବ୍ୟାଙ୍କ ବାଲାନ୍ସ ଅଛି। ବୁଝିପାରୁଛନ୍ତି ତ? ତେଣୁ ଜଣେ ଗରିବ ଯେମିତି ଚଳିପାରୁଛି, ଜଣେ ଧନୀ ସେମିତି ଚଳିପାରୁଛି। କେହି କାହା ଉପରେ ଭରସା ବି ରଖୁନାହାନ୍ତି। ପ୍ରତ୍ୟେକ କର୍ମରତ ହୋଇକରି ଚାଲିଛନ୍ତି ସମସ୍ତେ। ଘର ପାଇଛନ୍ତି, ଆସବାସ ଠିକ୍ ଅଛି। ଜଣେ ଧନୀ ଲୋକ ଯେଉଁ ଆସବାସ ରହୁଛି, ଜଣେ ଗରିବ ଯିଏ ଥିଲା, ଘର ଦ୍ୱାର ନଥିଲା, ଚାଳ ଘରେ ପଡ଼ିଥିଲା, ସେ ବି ସେଇଭଳି ଢାଞ୍ଚାରେ ନିଜକୁ ଗଢ଼ି ଚାଲିଲାଣି। ଜଣେ ଧନୀ ଯେଉଁ ଅୟସ ବିଳାସ ବ୍ୟସନ କରୁଥିଲା, ଜଣେ ଗରିବ ଯିଏ ଥିଲା ସେଇ ଢାଞ୍ଚାକୁ ଧରି ଚାଲିଛି।
କିନ୍ତୁ ବାବା, ଏ ଯେଉଁ 2000ରୁ ଆରମ୍ଭ କରିକି 2021 ମସିହା, ଏ ଯେଉଁ 21 ବର୍ଷର କାଳଖଣ୍ଡ, ଆପଣ ସବୁ କହୁଛନ୍ତି ସୁବର୍ଣ୍ଣ ଯୁଗ।
ବାସ୍।
ବର୍ତ୍ତମାନ ଆମେ ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପୁଣି ଆପଣ କହୁଛନ୍ତି ସୁବର୍ଣ୍ଣ ଯୁଗ।
ଶୁଣ ଶୁଣ ଶୁଣ, ମୁଁ କହିବାର ଯଥାର୍ଥ ଅଛି। କହିବାର ଯଥାର୍ଥ ହେଉଛି କ'ଣ, ମୁଁ କମ୍ପେୟାର କରୁଛି ଗୋଟେ ଧନୀ ଆଉ ଗରିବ। ଗରିବ ହେଇକିରି ଯେଉଁ ଶବ୍ଦଟା ପ୍ରାୟ ଆଉ ଉଚ୍ଚାରଣ ଜଣେ କହିବେ ଯେ ମୁଁ ଜଣେ ଗରିବ, ତା ପାଟି ବନ୍ଦ ହେଇଯିବ ଆପେ ଆପେ। ସେ କେବେ ହେଲେ ପରିଚୟ ଦେବନି ମୁଁ ଜଣେ ଗରିବ ବୋଲି। ତେଣୁ ଆମେ ତାକୁ କ'ଣ କହିବା? କ'ଣ କହିବା ଆମେ ତାକୁ? ଗୋଟେ ଗରିବ ଲୋକ ଆମେ ଜାଣୁଥିଲୁ, ସେ କାଲିର ଅବସ୍ଥା ଏଇଆ ଥିଲା, ବର୍ତ୍ତମାନ ତା ଅବସ୍ଥା ପରିବର୍ତ୍ତନ ହେଇଯାଇଛି। ଗଲା କାଲିର ସମୟଟାକୁ ଆମେ ଦେଖୁଛେ ଏବଂ ବର୍ତ୍ତମାନ ସମୟଟାକୁ ଦେଖୁଛେ, ତେଣୁ ପରିବର୍ତ୍ତନଶୀଳ।
ପରିବର୍ତ୍ତନ ତ ହେଇଛି।
ପରିବର୍ତ୍ତନ ଯେତେବେଳେ ଯେଉଁ ବିରାଟ ପରିବର୍ତ୍ତନ ହେଇଛି ଯେ କି ଲୋକ ମୁଠାଏ ଖାଇବାକୁ ପାରୁଛନ୍ତି, ନଅଙ୍କ ଦୁର୍ଭିକ୍ଷ ଭଳି ଦୁର୍ଭିକ୍ଷ ହେଇନି କିମ୍ବା ଶସ୍ୟହାନି ହେଇନି, ଖାଦ୍ୟ ମହଜୁଦ ଅଛି, ଲୋକ ମାନେ ଯେମିତି ଖାଇବାର କଥା ସେମିତି ଚଳିବାର କଥା ଚଳିପାରୁଛନ୍ତି।
ବିରାଟ ପରିବର୍ତ୍ତନ ହେଇଛି।
ହଁ।
ପୂର୍ବରୁ ଯେଉଁ ସମସ୍ୟା ଆମେ ଅନୁଭବ କରୁଛନ୍ତି, ବର୍ତ୍ତମାନ ସେଇଭଳି ସମସ୍ୟା ଆମେ ଆଉ ଅନୁଭବ କରୁନାହାନ୍ତି।
ସମସ୍ୟା ନାହିଁ। କାହା ପାଖରେ ଅଛି?
ନାହିଁ ଆଉ।
ତେଣୁ ଯେଉଁଗୁଡ଼ାକ ମଣିଷ ଅସୁବିଧାରେ ପଡ଼ିନି ବା ସମସ୍ୟା ଘେରରେ ପଡ଼ିନି ବା ଖାଦ୍ୟ ଅଭାବରେ ପଡ଼ିନି, ଜ୍ୱର ରୋଗ ଭଲ ମନ୍ଦ ହେଲେ ସେ ନିଜେ ଯାଇକରି ନିଜେ ଟ୍ରିଟମେଣ୍ଟ କେମିତି କରିବ ତା ବ୍ୟବସ୍ଥା କରିପାରୁଛି ଏବଂ ସବୁ ପ୍ରକାର ଫେସିଲିଟି ସେ ସମାଜ ଭିତରେ ପାଇପାରୁଛି, ସବୁ ପ୍ରକାର ସାହାଯ୍ୟ ସେ ପାଇପାରୁଛି, ତାହେଲେ ଆମେ ତାକୁ କେଉଁ ଯୁଗ କହିବା?
ସୁବର୍ଣ୍ଣ ଯୁଗ।
ଏଇଟା ସୁବର୍ଣ୍ଣ ଯୁଗ ଅଟୋମେଟିକ୍।
କିନ୍ତୁ ବାବା, କିଛି ମାଳିକା ତତ୍ତ୍ୱବିତ ମାନେ କହିବାକୁ ଲାଗିଲେଣି, କେହି କେହି କହୁଛନ୍ତି ଯେ କି 2021 ମସିହା ଯେଉଁ ପଣା ସଂକ୍ରାନ୍ତି ଗଲା, କହୁଛନ୍ତି ସେ ସମୟରୁ କାଳେ ଅନନ୍ତ ଯୁଗ ଆରମ୍ଭ ହେଇଛି। ଆଉ କିଛି ମାଳିକା ତତ୍ତ୍ୱବିତ ମାନେ କହୁଛନ୍ତି 2019ରୁ ଷ୍ଟାର୍ଟ ହେଲାଣି। ଆପଣ କହୁଛନ୍ତି ଯେ କି ବର୍ତ୍ତମାନ ସୁବର୍ଣ୍ଣ ଯୁଗ ଚାଲିଛି। କଥା ମେଳ ଏପଟେ ଆମ ଦର୍ଶକ ବନ୍ଧୁମାନେ ହେଲେ କନଫ୍ୟୁଜ।
ନାଇଁ, ମେଳ ସେ ନାଇଁ।
ତେବେ ସେ କନଫ୍ୟୁଜ ଦୂର କରିବାକୁ ଆପଣଙ୍କ ପାଖକୁ ମୁଁ ଆସିଛି।
ସେ କନଫ୍ୟୁଜଟା ଦୂର କରିବାକୁ ହେଲେ ମୁଁ ପରା କହୁଛି, ଅନୁଭବ କ'ଣ କରୁଛ ମୋତେ କୁହ। ସେ କିଏ କହୁଛି 21ରୁ ଆରମ୍ଭ, କିଏ ହେଉଛି 25, ମୁଁ ସେଗୁଡ଼ାକ ଆଖି ଆଗକୁ ଆଣୁନି। ମୁଁ ଅନୁଭବଟା କ'ଣ କରୁଛି ସେ ହିଁ କହୁଛି। ତେଣୁ ସମାଜରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଛି ଅନୁଭବ କରୁଛନ୍ତି, ସେ ଅନୁଭବଟା ସତ୍ୟ ନା ଆମେ କହିବାଟା ସତ୍ୟ ହେବ? ତମେ ଯାହାଟା ଅନୁଭବ କରିବ ସେଇଟା ତମେ ସତ୍ୟ ବୋଲି ଭାବିବ ନା ମୋ କହିବାଟା ସତ୍ୟ ଭାବିବ?
ଅନୁଭବଟା।
ଅନୁଭବଟା।
ଯାହା ମୁଁ ଅନୁଭବ କଲି ସେଇଟା।
ତେଣୁ ଆମେ ସମସ୍ତେ ଯାହାଟାକୁ ଅନୁଭବ କରୁଛେ, ସମାଜ ଯାହା ଅନୁଭବ କରୁଛି, ସେଟାକୁ ଆମେ ସତ୍ୟ ବୋଲି ଜାଣିବା ଆବଶ୍ୟକ। ଏଇଟା ଘଟଣାବଳୀରେ ସତ୍ୟ ହେଉଛି। ତେଣୁ ବର୍ତ୍ତମାନ ଏକ ପ୍ରକାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଛି। ତାକୁ ଅନନ୍ତ ଯୁଗ କୁହାଯାଏ। ଅନନ୍ତ ଶବ୍ଦର ଅର୍ଥ ବହୁତ ଗଭୀର ହେଲା। ଏହାର ଅନ୍ତ କେହି ପାଇବେ ନାହିଁ। କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ। ହଁ, ଭୀମ ଭୋଇ ଲେଖିଛନ୍ତି। ହେଲା।
ତେବେ ବାବା, ଆମ ଦର୍ଶକ ବନ୍ଧୁମାନଙ୍କର ରହିଛି ସଦାସର୍ବଦା ଗୋଟିଏ ପ୍ରଶ୍ନ, ଏଇଟା ଲାଷ୍ଟ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର, ଏ ପ୍ରଶ୍ନଟା ଆପଣ ପଚାରି ସାରି ମୁଁ ଭିଡ଼ିଓ ବନ୍ଦ କରିବି।
ହଁ, କୁହନ୍ତୁ।
ବାବା, ଆମ ଦର୍ଶକ ବନ୍ଧୁମାନେ ସବୁବେଳେ ସେଇ ଗୋଟିଏ ପ୍ରଶ୍ନ ରହିଛି, ଯୁଗ ଶେଷର ସଂକେତ କିଛି ମିଳିବ କି? ଆଉ ଯଦି ଯୁଗ ପରିବର୍ତ୍ତନ ହେବ ବା ଶେଷ ହେବ, ସେ ସମୟ କ'ଣ ପାଖେଇ ଆସିଲାଣି କି?
ଅତି ନିକଟ ଆସିଲାଣି। ତମେ ଯାହା କହିଲ, ଏହାର ଗୋଟେ ପରିବର୍ତ୍ତନ ହେଇ ହେଇକା ଚାଲିଛି ବର୍ତ୍ତମାନ। ପରିବର୍ତ୍ତନ ନିକଟ।
ବା ନିକଟ ମାନେ କେତେ ନିକଟ? 5 ବର୍ଷ, 10 ବର୍ଷ, 2 ବର୍ଷ, 3 ବର୍ଷ?
ହଁ, ସେ ମୁଁ କହିଥିଲି ପରା, 30 ପର୍ଯ୍ୟନ୍ତ ହିସାବରେ ଆମର ରହିଛି।
30 ପର୍ଯ୍ୟନ୍ତ?
ହଁ, 30 ପର୍ଯ୍ୟନ୍ତ। ଆର ନିକଟ।
30 ପରେ?
ଏ ଗୋଟେ ମାନେ ଏଇଟା ସୁବର୍ଣ୍ଣ ଯୁଗ, ସେଇଟା ହେବ ସୁବର୍ଣ୍ଣ ମାନେ ସୁନାର ସଂସାର। ଏବେ ବର୍ତ୍ତମାନ ଯୁଗଟା ଚାଲିଛି ସୁବର୍ଣ୍ଣ ଯୁଗ। ମଣିଷ ପ୍ରସ୍ତୁତ ହେଉଛି। ହେଲା, ଏବେ ମଣିଷ ପ୍ରସ୍ତୁତକରଣ କରି ଚାଲିଛି, ମୁଁ କେମିତି ଆଗକୁ ଷ୍ଟାଣ୍ଡିଂ ହେବି, କେମିତି ଠିକ୍ ସେ ରହିବି। ସେ ଯେତେବେଳେ ଭଲରେ ରହିଗଲା ବା ସବୁ ଗୁଡ଼ାକ ଭଲ ହେଇଗଲା, ତାପରଟା ହେବ ସଂସାର ଲାଗିବ ସେଠି। ସୁବର୍ଣ୍ଣ ସୁବର୍ଣ୍ଣ ସଂସାର।
ସୁନାର ସଂସାର। ସୁବର୍ଣ୍ଣ ସଂସାର।
ବାସ୍।
30 ପରେ ସବୁ କିଛି ଠିକ୍ ହେଇଯିବ।
ଠିକ୍ ହେଇଯିବ, ଠିକ୍ ହେଇଯିବ।
କିନ୍ତୁ ଏଇ ଯେଉଁ 2021 30 କ'ଣ ସବୁ ଘଟିବ ବାବା?
ଘଟଣାବଳୀ ଭିତରେ ତ ବର୍ତ୍ତମାନ ଯେଉଁଗୁଡ଼ାକ ମାଳିକା ଶାସ୍ତ୍ରରେ ବର୍ଣ୍ଣନା ଅଛି ଏମିତି।
ଗତ 2 ବର୍ଷ ହେଲା ଯାହା ସବୁ ଆମେ ଫେସ୍ କରୁଛେ, ସେଟା ଆହୁରି ଜଟିଳତାର ରୂପ ନେବ ନା କିଛି ସମାଧାନ ରାସ୍ତା ବି ଦିଶିବ?
ବାସ୍ ବାସ୍ ବାସ୍। ହଁ। ସମାଧାନ ହେବ। ଆରମ୍ଭ ହେଲେ ଗୋଟେ ଶେଷ ଥାଏ। ମୁଁ ତୁମକୁ କହୁଛି ନା, ପ୍ରତ୍ୟେକର ଆରମ୍ଭ ଅଛି, ଶେଷ ଅଛି।
ନାଇଁ, ମାଳିକାରେ ଯାହା ଲେଖା ହେଇଛି, ପ୍ରଥମେ ହେବ ବିନାଶ ଲୀଳା, ତାପରେ ହେବ ପ୍ରକାଶ ଲୀଳା।
ହଁ, ବର୍ତ୍ତମାନ ବିନାଶ ହେଉଛନ୍ତି ନା ନାହିଁ? ବିନାଶ ଲୀଳା ପରେ, ବିନାଶ ମାନେ ସରିଯିବା କଥା, ବିନାଶ ପରେ ପ୍ରକାଶ ହେବ। ତେଣୁ ପ୍ରକାଶ ସମୟଟା 24 ଯାଏ ଆମେ ହିସାବରେ ରଖୁଛୁ ପରା।
ଆଚ୍ଛା, ଆପଣ ବର୍ତ୍ତମାନ ବିନାଶଟାକୁ ଆପଣ ନେଉଛନ୍ତି 24 ପର୍ଯ୍ୟନ୍ତ। 24ରୁ ଆରମ୍ଭ ହେଇଛି ପ୍ରକାଶ ଲୀଳା।
ପ୍ରକାଶ।
30ରେ?
30ରେ ବହୁ ପ୍ରକାଶ, ମାନେ ସମସ୍ତେ ଜାଣିବେ ପ୍ରକାଶ ଲୀଳା। ତେଣୁ ପ୍ରକାଶ ଲୀଳାଟା ଆରମ୍ଭ ହେଉଛି 24 ଠାରୁ 30 ପର୍ଯ୍ୟନ୍ତ। ପରବର୍ତ୍ତୀ କାଳରେ ସମସ୍ତେ ଅନୁଭବ କରିବେ ଜଣେ କେହି ବିଶ୍ୱକର୍ତ୍ତା ଅଛନ୍ତି ଏବଂ ସେ ଓହ୍ଲେଇ ଆସିଛନ୍ତି। ତା କଥାକୁ ସାରା ପୃଥିବୀ ମାନିବେ ଏବଂ ସେ ଏଭଳି ସଜେସନ୍ ଦେବ, ଏଭଳି ମ୍ଲେଚ୍ଛତ୍ୱକୁ ମଣିଷ ଭିତରୁ କାଢ଼ିଦେବ, ଯାହାଫଳରେ ସମସ୍ତେ ଗୋଟିଏ ଧର୍ମରେ ରହିବେ। ତା ହେଉଛି ସନାତନ ଧର୍ମ, ଯିଏ ଥିଲା ପୂର୍ବରୁ ଆସିବ ପରେ।
ଆପଣଙ୍କ ସିଧା ଇଣ୍ଡିକେସନ୍ ଯାଉଛି କଳ୍କୀ ଅବତାର ଆଡ଼କୁ।
ଆଗକୁ।
ଆଗକୁ ଆଗାମୀ ସମୟକୁ ଆମେ ଆଖି ଆଗରେ ରଖି କହୁଛୁ ନା।
2024ରେ ହେବ କଳ୍କୀ ଲୀଳା?
ସେମିତି ନାଇଁ, ସେ ଲୀଳା ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ତ ବାବା, କିଛି ତ ଆପଣ ମସିହାର ନାଁ ତ ଆପଣ ନିଅନ୍ତୁ।
ନାଇଁ, ସେ ମସିହା କହୁଛି ପରା, ମୁଁ ତୁମକୁ ଗୋଟେ କଥା କହୁଛି, 24 ପରଠାରୁ ଆର ବହୁତ କିଛି ପରିବର୍ତ୍ତନ ହେବ 30 ପର୍ଯ୍ୟନ୍ତ, ଏବଂ 30ରୁ ଫୋରକାଷ୍ଟିଂ କରାଯିବ।
ବାବା, ଆପଣ ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି?
ନାଇଁ, ସେମିତି କିଛି ମୁଁ ଲୁଚାଇନି କାହାକୁ କିଛି, ମୁଁ ସବୁ ଜାଣିଛି, ଖୋଲିକିରି କହିଦେବି ବୋଲି ମୋର ଭୟ ନାହିଁ।
ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ।
ସମସ୍ତେ ଆସନ୍ତି ମୋ ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ତେବେ ଦର୍ଶକ ବନ୍ଧୁ, ବାବା ସିଧାସଳଖ ଦେଲେ ଡାଇରେକ୍ଟ ହିଣ୍ଟ, 2030ରେ ହେବ ବିଶେଷ ପରିବର୍ତ୍ତନ। ଦେଖାଯାଉ, ସମୟ ସାକ୍ଷୀ ଅଛି କ'ଣ ହେବ ଆଗକୁ। ଆପଣଙ୍କ ଅବଗତି ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ମୁଁ ଆଜି ପୁଣି ଥରେ ପହଞ୍ଚି ଯାଇଛି ମାଳିକା 16 ମଣ୍ଡଳ, 16 ମଣ୍ଡଳ ଅନ୍ୟତମ ମଙ୍ଗଳା ମଣ୍ଡଳ, ମଙ୍ଗଳା ମଣ୍ଡଳ ଅନ୍ୟତମ ଭକ୍ତ ସନ୍ଥ ସୁରଦାସକୁ ଆପଣ ବର୍ତ୍ତମାନ ଶୁଣୁଥିଲେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।